ଆଉ ଏତେ ବାଟ ଆସିଲ, ରାଣ ପକଉଛି ପାରୁନ ତମେ ଯାଅ, ପରେ କଥା ହବା।
ଯା ଯା ଯା।
ଚାଲ।
ରହିଲେ କାନ୍ଦ ଲାଗିବ, ତୁ ଯା।
ଚାଲ ଚାଲ। ତ ଆଉ ଏଇ ଯୋଉ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଆମର ଭୀମ ଭୋଇଙ୍କର ସମାଧି ପୀଠ ମନ୍ଦିର। ହଁ, ଭିଡିଓ ପଡିବା ଯେ ମାର ତ ତମେ ପଇଲା double world 02।
W R.
W.
W.
ଆଉ ଗୋଟେ ଡବ୍ଲୁ, ତାପରେ ୱାର୍ଲଡ ଓ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ, ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହିଥାଉ।
ଭାଇ, ତ ଖୁସି ଲାଗିଲା। ଏଇଟା ଆମେ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ଅଲଗା ଲୋକମାନେ ଯାଉଥିଲେ। ଏବେ ଫାର୍ଷ୍ଟ ଟାଇମ୍ ଆମେ ଆଖିରେ ଦେଖିଲୁ କି ଆପଣ ପୁରୀରୁ ବାହାରିକି ରାଜସ୍ଥାନ ଯାଉ।
ଏଇଟା ଏପଟେ କ'ଣ ଫାର୍ଷ୍ଟ ଟାଇମ୍ କି?
ଏଇଟା ଫାର୍ଷ୍ଟ ଟାଇମ୍।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆମେ ଗଲା କାଲି ପଳେଇ ଆସିଥିଲୁ ରୁଗୁଡ଼ିପାଲି। ଗାଁର ନାଁ ହେଉଛି ରୁଗୁଡ଼ିପାଲି। ଯେଉଁମାନେ ବି ଗଲା କାଲିର ଭିଡ଼ିଓ ଦେଖିନାହାନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ କରିବି, ଗଲା କାଲିର ଭିଡ଼ିଓ ଟିକେ ଯାଇକି ଚେକ୍ କରିନିଅନ୍ତୁ। କାରଣ ଏଇଟା ମୋର ଗୋଟେ ସିରିଜ୍ ଅନୁସାରେ ଭିଡ଼ିଓ ଆସୁଛି। ଯେମିତିକି ଆଜି ହେଉଛି ଡେ 30, ଗଲା କାଲି ଥିଲା ଡେ 29, ଆଜି 30, ମାନେ ମାସେ ମୋର ନନ୍ଷ୍ଟପ୍ ଡେଲି ଭିଡ଼ିଓ ଆସେ। ଆଜି କ'ଣ ହେଲା କାଲିକି ଆସିବ, କାଲି କ'ଣ ହେଲା ପରଦିନକୁ ଆସିବ, ପରଦିନ କ'ଣ ହେଲା, ଏମିତି ସିରିଜ୍ ବାଇ ସିରିଜ୍ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇ ଚାଲେ। ତ ଯେଉଁମାନେ ବି ଗଲା କାଲିର ଭିଡ଼ିଓ ଦେଖିନାହାନ୍ତି, ସେଇମାନଙ୍କୁ ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯାଇକି ଗଲା କାଲିର ଭିଡ଼ିଓଟା ଟିକେ ଚେକିଂ କରିଦିଅନ୍ତୁ। ଆମେ ଆସିକି ପହଞ୍ଚିଥିଲୁ ରୁଗୁଡ଼ିପାଲିରେ ରାତି 7ଟା ବେଳକୁ। ତ ରୁଗୁଡ଼ିପାଲିର ଭାଇମାନେ ଆମକୁ କ୍ଲବ୍ ଘରେ ଶୋଇବାକୁ ଦେଇଥିଲେ। ଏବେ ଜଷ୍ଟ ଲାଇନ୍ ପଳେଇଲା ନା, ଏ ଲାଇଟ୍ଟା ହଲୁନି କେଜାଣି। ଲାଇଟ୍ ତ ଜଳୁଛି ସେଠି, କିନ୍ତୁ ବଲ୍ ଜଳିଲାନି। ଛାଡ଼ନ୍ତୁ, ଏବେ ଆମେ ସବୁ ଜିନିଷ ଆଡ଼େଇ ଦେଇଛୁ। ଏବେର ଟାଇମ୍ ହେଉଛି ସକାଳର 6:30। 6:30ରେ ଆମେ ଉଠିକି ପଳେଇ ଆସୁଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏପର୍ଯ୍ୟନ୍ତ ମୁହଁ ବି ଧୋଇନି। ଏଇଥିପାଇଁ ମୁହଁ ଧୋଇନି କି ଭାଇ, ଟୋଟାଲି ଉପରେ ଏଇଠି ନେଟ୍ ଚାଲୁନି, ଭିଡ଼ିଓ ଅପଲୋଡ଼ କରାହେଇନି, ବ୍ରସ୍ ବି ନାହିଁ, କିଛି ବି କରାହେଇନି। ତ ଚାଲନ୍ତୁ ବାଟକୁ ଯିବା, ରାସ୍ତାରେ କେଉଁଠି ଦେଖିବା, ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବା, ତାପରେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇକି ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ତ ସେଇଥି ବୋଲି ସକାଳ 6ଟାରୁ ସବୁ ଜିନିଷ ଆଡ଼େଇକି ଦେଇଛୁ, ପ୍ୟାକିଂ କରିଦେଇଛୁ। ସେପଟେ ସେଟା ଡାକନା ବି ଆମର ପଳେଇଲାଣି। ସବୁ ଜିନିଷ ରେଡ଼ି କରିକି ସେଠି ଛିଡ଼ା ହେଇକି ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ଖାଲି ଜିନିଷଟା ରହିଲା। ସେ ବ୍ୟାଗ୍ଟା ନେଇଯା, ମୁଁ ଏଇଟା ନେଇକି ଯିବି। ଆଉ ବ୍ୟାଗ୍ଟା ନେଇଯା। ଆଉ ପତାକା, ବିସ୍କେଟ୍ ସବୁ ଯାହା ଅଛି ନେଇଯିବା, ପାଣି ବୋଟଲ ହେରିକା। ଆପଣମାନେ ଦେଖିପାରୁଥିବେ, ସେଇଠି ପଞ୍ଚୁକ ବୋଲି ଚାଲିଛି ଆମର ଇଏ ପଞ୍ଚୁକ 5 ଦିନ ଏବେ ବୋଧେ। ଆରେ ପଞ୍ଚୁକ ଏବେ ବୋଧେ, ଆଁ ଏବେ ପଞ୍ଚୁକ 5 ଦିନ ନା? ତ ପଞ୍ଚୁକ ପାଇଁ ସକାଳୁ ସକାଳୁ ଗାଁର ଲୋକମାନେ ସଂକୀର୍ତ୍ତନ କରିକି ଯାଉଛନ୍ତି ପଞ୍ଚୁକ ନେଇକି। ତ ବହୁତ ବଢ଼ିଆ ଲାଗେ। ଗାଁରେ ଥିଲେ ଆମେ ବି ଏମିତି ଏନ୍ଜୟ କରିଥାନ୍ତୁ, କିନ୍ତୁ ପଞ୍ଚୁକ ଯେହେତୁ ଯିବା କଥା ଏମିତି, ଆମେ ଯେହେତୁ ଗାଁରେ ନାହିଁ, ତ କ'ଣ କରିବା? ବହୁତ ସୁଖ ଦୁଃଖ ଭାଇ, ମିଛ କଥା ନାହିଁ, ଟ୍ରାଭେଲ୍ ଲାଇଫ୍ରେ ଆସିକି ବହୁତ ସୁଖ ଦୁଃଖ ମୁଁ ଭୁଲି ଯାଇଛି। ମୋ ଲାଇଫ୍ରୁ ବହୁତ ସୁଖ ଦୁଃଖ ମୁଁ ହଜେଇ ଦେଇଛି କହିଲା ଭଳିଆ। ତ ଛାଡ଼ନ୍ତୁ, ଛୋଟ ପିଲାବେଳେ ବି ମୁଁ ଏମିତି ବୁଲୁଥିଲି। ତ କାର୍ତ୍ତିକ ପୂର୍ଣ୍ଣିମା ବି ପାଖେଇ ଆସୁଛି। ବହୁତ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଦେଉଛି। ଆଉ ମୋ ପାଇଁ ବି କିଏ ଗୋଟେ ଡଙ୍ଗା ଭସେଇ ଦେବ ଭାଇ, କାରଣ ମୋର ଘର ଦୁଆର ନାହିଁ। ମୋ ପାଇଁ ବି କିଏ ଗୋଟେ ଡଙ୍ଗା ଭସେଇ ଦେବ।
ଇଟା ବାବା ଦେଖ, ଇଟା ମ୍ୟାନ୍। ହଁ, ଏନ୍ତା ମାର।
ୱାଇଟ୍ ଆଙ୍ଗଲରେ ଫଟୋ ଉଠେଇ ଦଉନ, ୱାଇଟ୍ ଆଙ୍ଗଲରେ ଉଠେଇ ଦଉ। ହେବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ଏମିତି ଆମେ ଯାଉଛୁ ଆସୁଛୁ ଆଉ।
ଠିକ ଅଛି, ଠିକ ଅଛି।
ହଁ, ରେଡ଼ି ଅଛି। ଭାଇନା, ଆପଣଙ୍କ ନାଁଟା?
ରିଲୁ।
100 ଟଙ୍କା ଦଉଛ ପଠେଇ ତୁମକୁ ହେଲା।
କ'ଣ କହିଲ ଭାଇ?
100 ଟଙ୍କା ଫୋନ କରୁଛେଁ।
100 ଟଙ୍କା ଭାଇ, ବହୁତ ବହୁତ ଧନ୍ୟବାଦ, ଚଳିବ। ଆଉ ରୁଗୁଡ଼ିପାଲିର କ୍ଲବ୍ ଘରୁ ବାହାରିକି ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିଥିଲୁ। କିଛି ଭାଇମାନେ ଦେଖାଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ରିଲୁ ମଲ୍ଲିକ।
ଆପଣଙ୍କର?
ପ୍ରକାଶ ମଲ୍ଲିକ।
ଆପଣଙ୍କର? ଆଉ ଭାଇମାନେ ରଖିକି ଫଟୋ ଉଠେଇଲେ, ତା ସାଙ୍ଗରେ ଆମର 100 ଟଙ୍କା ମଧ୍ୟ ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଫୋନ୍ପେରେ ନିଅନ୍ତୁ ଭାଇ, ଆପଣଙ୍କ ଫୋନ୍ଟା ବୋଧେ। ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଉ କିଛି ନାହିଁ।
ଭାଇ, ତ ଖୁସି ଲାଗିଲା। ଏଇଟା ଆମେ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, ଅଲଗା ଲୋକମାନେ ଯାଉଥିଲେ। ଏବେ ଫାର୍ଷ୍ଟ ଟାଇମ୍ ଆମେ ଆଖିରେ ଦେଖିଲୁ କି ଆପଣ ପୁରୀରୁ ବାହାରିକି ରାଜସ୍ଥାନ ଯାଉ।
ଏଇଟା ଏପଟେ କ'ଣ ଫାର୍ଷ୍ଟ ଟାଇମ୍ କି?
ଏଇଟା ଫାର୍ଷ୍ଟ ଟାଇମ୍।
ଏଇପଟେ ବା ଆମେ, ଆପଣ ଦେଖିନାହାନ୍ତି ଏଇପଟେ। ଆଉ ଥରେ 2 ବର୍ଷ ତଳେ, ବର୍ଷେ ତଳେ ଆମେ ଯାଇଥିଲୁ।
ଯାଇଥିବେ ବୋଧେ, ଆମେ ଦେଖିନଥିବୁ, ଆମେ ନଥିବୁ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଭାଇମାନଙ୍କ ଭଲ ପାଇବା ନେଇକି ସକାଳୁ ସକାଳୁ ଚାଲନ୍ତୁ ଆମେ ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ସେଇ ଭାଇଙ୍କଠୁ ଭଲ ପାଇବା ଆଶୀର୍ବାଦ ନେଇସାରିବା ପରେ ଆମେ ଆସିଥିଲୁ ଗୋଟେ ପୋଖରୀକି, ଯେଉଁଟାକି ରୁଗୁଡ଼ିପାଲିର ଗାଁ ମୁଣ୍ଡରେ ଅଛି। ଏଇ ପୋଖରୀରେ ଏଇଥିପାଇଁ ଆପଣମାନେ ଜାଣିଥିବେ, ସକାଳ ପହରୁ ବ୍ରସ୍ କରାହେଇନି, କିଛି ବି କରାହେଇନି, ଯେହେତୁ ନେଟ୍ କାମ କରୁନଥିଲା, ସେଇଥିପାଇଁ ଆମେ ପଳେଇ ଆସିଛୁ। ଏବେ ସୁଦ୍ଧା ବି ଆମ ଭିଡ଼ିଓ ଅପଲୋଡ଼ ହେଇନି। ତ ଆପଣମାନେ ଭାଇକି କାଲି ଦେଖିଥିବେ, ଯିଏକି କଫି ହେରିକା ଆଣିକି ଦେଇଥିଲେ। ତ ଭାଇ ବି ପଳେଇ ଆସିଲେନି, ଆସିକି କହୁଛନ୍ତି କ'ଣ ପଳେଇ ଆସିଲ କହିଲନି, କଲ୍ କରିଥିଲି।
ହଁ, ସେ ତାକୁ କଲ୍ କରିଥିଲ।
ହଁ, ତମ ନମ୍ବର ନଥିଲା ତ ଭାଇ, ଚଳିବ। ଆଉ ଭାଇ ଆସିଛନ୍ତି। ଜୟ ଜଗନ୍ନାଥ ଭାଇ, ତମ ନାଁଟା ଟିକେ?
ପରିଗଣା ଦାସ।
ଭାଇ, ଆଉ ଥରେ ତମ ନାଁଟା କହିଦିଅ ଆଜି ବି।
ସଂଗ୍ରାମ।
ସଂଗ୍ରାମ। ଆଉ ସଂଗ୍ରାମ ଭାଇ ଆମର ଆସିଛନ୍ତି ଏରି। ତ ଆସ ଏଇଠି ଗାଧେଇ ପଡ଼ିବା ମିଶିକି ସବୁ। ନା ଏବେ କୁଆଡ଼େ ଯାଉଛ?
ଇ କାମରେ ଅଛି, ଯାଉଛୁ।
କାମରେ ଯାଉଛ? ହଉ ତାହେଲେ ଯାଇକି ଆସ, ଆମେ ଗାଧେଇ ପାଧେଇକି ଯାଉଛୁ। ଗୋଟେ ଗୋଟେ ଆଇଲା ବେଳକୁ ଦେଖା ହବା ଏପଟେ। ଆଉ ହଉ ହଉ, ଚାଲ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଡେରି କରିବାନି, ବ୍ରସ୍ ହରକା ଏଇଠି କରିବା। ସେପଟେ ଡାକନା ଗଲାଣି ଗାଧେଇବାକୁ, ଦେଖୁଥିବେ। ତ ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ରେଡ଼ି ହେଇକି ଆମ ଯାତ୍ରା ଟିକେ ଆମେ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଫାଷ୍ଟ ବ୍ରସ୍ କରିନେବା। ମାନେ ଭାଇ କି ଦେଖ, ତମକୁ କିଏ କହିଲା?
ନାଇଁ।
ମୁଁ ବ୍ରସ୍ କରିଥିଲି ଭାଇ, ମାନେ ମୁଁ ବ୍ରସ୍ କରି ଲାଗିଛି। ଆପଣମାନଙ୍କୁ କହିଲି ଭାଇ ଜଷ୍ଟ ଗଲେ ବ୍ରସ୍ କରିଥିଲି, ତମକୁ କିଏ କହିଲା ଧରିକି ଆସିବାକୁ?
ଆମ ଖୁସିରେ ଇଚ୍ଛାରେ।
ହଉ ଭାଇ, ମାନେ ବରା ଦରକାର ଧରିକି ଆସିଛନ୍ତି। ରଖିଦେ ରଖିଦେ, ଏ ଧର ଧର ଧର, ନେ ନେ ନେ, ଧର ଏଇଟାକୁ ଧର, ଏଇଟାକୁ ଆଗ ଧର, ଭିଡ଼ିଓଟା।
ଭିଡ଼ିଓ ନୁହଁ।
ଆରେ ପାଣି ବୋଟଲ କ'ଣ ପାଣି ଆମ ପାଖରେ ଢିଲା, ଧରେ ଧରଲ ଭାଇ ଟିକେ। ହଁ ହଉ ଭାଇ।
ବାନ୍ଧ।
ଭାଇ ମାନେ ଏତେ ସାରା ଭଲ ପାଇବା। କାଲି ରାତିରେ କଫି ଧରିକି ଭାଇ ଆଇଥିଲେ। ଆପଣମାନେ ଯେମିତି ଦେଖିଲେ, କାଲି ରାତିରେ ଭାଇ କଫି ଧରିକି ଆସିଥିଲେ, ତା ସାଙ୍ଗରେ ଆମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ରାତିରେ ବି ଆମେ ଆସିକି ବୁଲାବୁଲି କରିଥିଲୁ। ଆଉ ସକାଳେ ଗଲାବେଳେ ବି ଭାଇ ଦେଖା କରିକି ଗଲେ, କହିଲେ କି ଭାଇ ଆସିଲା ବେଳେ କଲ୍ କରନି। ମୁଁ କହିକି ଆସିଥିଲି ନା କଲ୍ କରିବି ବୋଲି, କିନ୍ତୁ କଲ୍ କରିନଥିଲି। ତ ଭାଇ ସିଆଡ଼େ ଯାଇଥିଲେ, ଭାଇ ବି ଜଳଖିଆ ଧରିକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ମୁଁ ଟିକେ ବ୍ରସ୍ କରିଦେଉଛି, ବ୍ରସ୍ କରିଦେଉଛି, କଥା ହଉଛି କି? ହଉ ରୁହ, ଗୋଟେ ମିନିଟ୍, ଗାଧେଇ ପଡୁଛି ଯାଇକି। ଆରେ ଭାଇ, ପାଣି କିଛି ନାହିଁ।
ବାଲି ଗୁଡାକ।
ଆଉ ପୋଖରୀରୁ ଗାଧେଇ ସାରିବା ପରେ ବଡ଼ ଭାଇଙ୍କଠୁ ବିଦାୟ ନେଲୁ। ବିଦାୟ ନେଇକି ଆମେ ଆଗକୁ ଆସିଥିଲୁ। ଆମକୁ ଦେଖିବାକୁ ମିଳିଥିଲା ଗୋଟେ ବ୍ରିଜଟେ, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ବ୍ରିଜଟେ। ଶଙ୍ଖଟା କହିଲେ ଚଳିବ, ବ୍ରିଜ୍ ବି କହିଲେ ଚଳିବ, ଶଙ୍ଖ କହିଲେ ଚଳିବ। ଗୋଟେ ପାଣି ଯାଉଛି। ତ ଆମେ କହିଲୁ ଯେହେତୁ ଜଳଖିଆ ଦେଇଛନ୍ତି, ଥଣ୍ଡା ହେଇଗଲେ ଭଲ ଲାଗିବନି, ଗରମ ଗରମ ଟିକେ ଖାଇଦେବା। ଆଉ ଚାଉଳ ବରା, ଚାଉଳ ବରା ତୋର ଏଇଟା ଫାର୍ଷ୍ଟ ଟାଇମ୍?
ମୁଁ ପ୍ରଥମ ଥର ଶୁଣିଥିଲି। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ବଲାଙ୍ଗୀର ଗୋଟେ ପିଲା ଥିଲା, ସେ ସଦାବେଳେ କହେ ଚାଉଳ ବରା, ଚାଉଳ ବରା। ମୁଁ
ଏଇଟା ଚାଉଳରେ ହେଉଛି ଟୋଟାଲ ଆମର। ଏଇ ଯେଉଁ ବରାଟା ଦେଖିପାରୁଥିବେ ଭାଇନା, ଏଇ ବରାଟା ଏଇଟା ଟୋଟାଲ ଚାଉଳରେ ହେଉଛି, ଯେଉଁଟାକି ଫେମସ୍ ଆମର ପଶ୍ଚିମ ଓଡ଼ିଶାରେ କେବଳ। ମାନେ ସୋନପୁର ଆସନ୍ତୁ, ବୌଦ୍ଧରେ କାଁ ଭାଁ କମ, ସୋନପୁର, ବଲାଙ୍ଗୀର, ତାପରେ ଆମର ସମ୍ବଲପୁର, ଏଇପଟ ଏରିଆରେ ଆପଣମାନଙ୍କୁ ଚାଉଳ ବରା ହିଁ ଦେଖିବାକୁ ମିଳିବ। ଯେଉଁଟାକି ଆମର ଖାଇବା, ଯେଉଁଟାରେ ଆମେ ରୋଷେଇ କରି ଭାତ ଖାଉଛେ, ସେଇ ଚାଉଳରେ ହିଁ ସେମାନେ ବରା କରନ୍ତି। ଆଉ ବିରି ବରା ବି ମିଳିବ ଦେଖିବାକୁ, ଚାଉଳ ବରା ବି ମିଳିବ, କିନ୍ତୁ ତାଙ୍କର ଏଇଟା ବେଶୀ ଫେଭରେଟ୍। ଆଉ 10 ଟଙ୍କାରେ ପେଟ ଫୁଲ ହେଇଯିବ, 20 ଖଣ୍ଡ। ତ ଚାଲନ୍ତୁ ଖାଇନେବା। ଭାଇନା ଗୀତଟା ଟିକେ ବନ୍ଦ କର, ଭାଇନା ଗୀତଟା ବନ୍ଦ କର, କପିରାଇଟ୍ ଲାଗିଯିବ।
ଗୀତ ବନ୍ଦ କରିଦିଅ, ଗୀତଟା ଟିକେ ବନ୍ଦ କରିଦିଅ।
ଏ ଚାଉଳ ବରା ଗୁରା ଶୁଖି ଯାଇଛି ରେ, ହାଡ଼ ହେଇକି ପୁରା ଅଛି।
ଖାଇଦିଏ।
ହଁ ହଉ ଚାଳ ଖାଇଦେବା।
ଆଳୁ ଆଳୁ ଲାଗୁଛି, ମୁଢ଼ି ଖାଇଲା ଭଳିଆ। ଖଲିଆପାଲି 2 କିଲୋମିଟର। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଖଲିଆପାଲିରୁ 2 କିଲୋମିଟର ପଛରେ। ତ ଗାଁର ନାଁ ଜାଣିନୁ। ଏଇଠି ଗୋଟେ ସ୍କୁଲଟେ ଅଛି ବୋଧେ, ଲେଖା ହେଇଛି। ସ୍କୁଲଟା ବନ୍ଦ ହେଇଯାଇଛି ନା କ'ଣ କିରେ? ମରୁଭୂମି ଅଞ୍ଚଳ। ହଁ, ଚାଲ ଛାଡ଼ନ୍ତୁ, ଯିବା ଆମେ ଖଲିଆପାଲି। ଆଉ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଖଲିଆପାଲିରେ। ଖଲିଆପାଲିରେ ଯଦି ଆପଣମାନେ ଏଣ୍ଟ୍ରି କରୁଛନ୍ତି, ତ ଆପଣମାନଙ୍କୁ ଗୋଟେ ଭୀମ ଭୋଇଙ୍କର ଷ୍ଟାଚୁ ଦେଖିବାକୁ ମିଳିବ, ଯେଉଁଟାକି ଖଲିଆପାଲିର ଏଣ୍ଟ୍ରି ପଏଣ୍ଟ ରହିବ। ସେଇପଟୁ ଗୋଟେ ଷ୍ଟାଚୁ ଦେଖିବାକୁ ଆପଣମାନଙ୍କୁ ମିଳିବ, ଯେଉଁଟାକି ଭୀମ ଭୋଇଙ୍କର। ଆଉ ସମସ୍ତିକି କହି ରଖିବାକୁ ଚାହିଁବି, ଭୀମ ଭୋଇଙ୍କର ସମାଧି ପୀଠ ହେଉଛି ଆମର ଖଲିଆପାଲିରେ, ଯେଉଁଟାକି ଆଗରେ ଅଛି। ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି ଆଗକୁ ଗଲାବେଳେ। ଆଉ ଏଇଠି ଏଣ୍ଟ୍ରି ପଏଣ୍ଟରେ ଖଲିଆପାଲିର ଆପଣମାନଙ୍କୁ ଭୀମ ଭୋଇଙ୍କର ଗୋଟେ ଷ୍ଟାଚୁ ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଇଠି ଭୀମ ଭୋଇଙ୍କର ଷ୍ଟାଚୁଟା ଏଇଟା। ଆରେ, ବ୍ଲର୍ କ'ଣ ହେଇଗଲା କିରେ? ହଁ, ଏଇଠି ଭୀମ ଭୋଇଙ୍କର ଷ୍ଟାଚୁଟା ଏଇଟା। ଆଉ ଭୀମ ଭୋଇଙ୍କର ଗୋଟେ କବିତା ଥିଲା ଏଇଠି ଲେଖା ହେଇଛି, ଯେଉଁଟାକି ଆମେ ପିଲାବେଳେ ପାଠରେ ପଢ଼ିଛୁ, ଆପଣମାନେ ବି ପଢ଼ିଥିବେ ସପ୍ତମ ଅଷ୍ଟମ ଟାଇମ୍ ବେଳକୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତୁ ପଢ଼ିଛୁ? ଆରେ, ପଢ଼ିଛୁ ତୁ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ, ଯଶ ଅପଯଶ ରହିଥାଉ।
ମାନେ ଏଇଗୁଡ଼ା ସବୁ ସେ ଯୋଉଟାକୁ ପଢ଼ିଲା ଲାଇନ୍, ଏଇ କବିତାଟା ପଢ଼ିଲା, ଏଇ ଲାଇନ୍ଟା ପଢ଼ିଲା, ଏଇ ଲାଇନ୍ଟା ପଢ଼ିଲା। ତ ଏମିତି କିଛି ଏଇଠି ଅଛି। ଖରା ପାଇଁ ମୋ କ୍ୟାମେରାର କ୍ଲାରିଟି ବି ଆଉ ଆସୁନି, ସତ କଥା କହୁଛି। ଖରା ବହୁତ ରେଟ୍ରେ ହେଉଛି, ତ ସେଇଥି ବୋଲି। ତ ଚାଲନ୍ତୁ ଯିବା ଆମେ ଭୀମ ଭୋଇଙ୍କର ସମାଧି ପୀଠ, ଯେଉଁଠି ଭୀମ ଭୋଇଙ୍କର ସମାଧି ଅଛି। ତ ଚାଲନ୍ତୁ ଯିବା ସେଇ ମନ୍ଦିର ପାଖକୁ। ଆଉ ଭାଇ, ଆମେ ଆସିକି ଟିକେ ଭିଡ଼ିଓ କରୁଥିଲୁ, ଆପଣମାନଙ୍କୁ କହୁଥିଲୁ କି ସନ୍ଥ କବିଙ୍କ ବିଷୟରେ। ସମାଧି ଭିତର ମନ୍ଦିରଟା ସେଇପଟେ ରହୁଛି। ଆଉ ଏପଟେ ଆମ ପାର୍ଟନର ପଳେଇ ଆଇଲେଣି। ପାର୍ଟନର, ଜୟ ଜଗନ୍ନାଥ।
ଆଉ ଭଲ ଅଛ?
ହଁ, ଭଲ ଅଛି। ମାନେ ପାର୍ଟନର, ଗଲା ଥର ବି ଆମେ ଯେତେବେଳେ ରିଙ୍କୁଲ ମୋର ଆସିଥିଲୁ, କିନ୍ତୁ ଗଲା ଥର ବହୁତ ଆଗକୁ ଯାଇଥିଲେ ହେରି। ମୁଁ 2 ଦିନ ହେଲା କଲ୍ କଲେଣି ଆମର ପାର୍ଟନର, ପାର୍ଟନର କେନେ କେନେ। ମୁଁ ସଦାବେଳେ କହୁଛି, ଦେଖ ପାର୍ଟନର, ଗଲା ବେଳକୁ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯାଉଛୁ, ଲେଟ୍ ହବା, ଲେଟ୍ ହବା, ତେବେ ନାଇଁ ଆସ। କାଲିଠୁ ବି କହିଲେଣି ଫୋନ୍ କରି। ହଁ ଭାଇ, ଗଲା ଥର ଆସିଥିଲେ, ଏଇଥର ବି ଆସ।
ଇନୁ ତ ପାଞ୍ଚଟା 15-20 କିଲୋମିଟର ପଳେଇ ଆସି ବୋଇଲି।
ଆଉ ସ୍କୁଟି ଥିଲେ ତ ମୋ ପାର୍ଟନର ରାଜି ପଳେଇବ। ଆଉ ତ ପାର୍ଟନର ସାଙ୍ଗେ କ'ଣ କହିଲ ପାର୍ଟନର?
ଆଉ କାଣା ହାଲଚାଲ?
ହାଲଚାଲ ଭଲ ତ। ଆଉ କାଁ ଏଠି କାଁ ମାର୍କେଟ ଚାଲିଛି ନା?
ଏଇଟା ଶନିବାର ଆମର ବଜାର।
ବଜାର।
ହଁ।
ତ ଭାଇ, କ'ଣ କହିଲ?
ଶୁକ୍ରବାର ବଜାର ଏଇଟା। ଶୁକ୍ରବାର ନା?
ଶୁକ୍ରବାର। ଟାଇମ୍ ବାର ଆଉ ନାହିଁ ଜାଣେ ମୁଇଁ।
ଆଜି ଶୁକ୍ରବାର, ଶୁକ୍ରବାର ବଜାର।
ଆଉ ଏପଟେ ବଜାର ଚାଲିଛି, ହାଟଟା ବଡ଼ ହାଟଟା ବୋଧେ ନା କି? ପୁରା ଟୋଟାଲ ଉପରେ ଦେଖିପାରୁଥିବେ, ସେଇଆଡ଼ୁ ଲଗେଇକି ବୋଲି ଟୋଟାଲ ଜାଗା ନାହିଁ। ଗାଡ଼ି ତ ଫାଷ୍ଟ ରଖିବାକୁ ଜାଗା ନାହିଁ। ମନ୍ଦିର ପଟକୁ କେମିତି ଯିବା ପାର୍ଟନର?
ଇ ବାଟୁ ସିଧା ରାସ୍ତା ଏଇଟା ଅଛି।
ତ ଚାଲ ଯିବା, ଆସ। ଆଉ ଏଇଟା ହେଉଛି ସନ୍ଥ କବି ଭୀମ ଭୋଇଙ୍କର ମେନ୍ ଗେଟ୍ଟା, ଯେଉଁଟା ସମାଧି ପୀଠର ମେନ୍ ଗେଟ୍ଟା। ଏପଟେ ଲେଖା ହେଇଛି ଦେଖନ୍ତୁ, ଖଲିଆପାଲି ସନ୍ଥ କବିଙ୍କ ବିଷୟରେ। ତ ମାନେ ପୁରା ବଜାର ଯେହେତୁ ହେଉଛି, ତ ସେଇଥି ବୋଲି ସେ ଟୋଟାଲ କଭର କରିଦେଇଛନ୍ତି ଜାଗା। ଆଉ ଏଇଟା ହେଉଛି ମେନ୍ ମନ୍ଦିରଟା, ଦେଖିପାରୁଥିବେ। ହଁ, ଚପଲ ନାହିଁ ନା? ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ଚପଲ ରଖିଦେବା। ତ ଆଉ ଏଇ ଯେଉଁ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ଭୀମ ଭୋଇଙ୍କର ସମାଧି ପୀଠ ମନ୍ଦିର। ଆଉ ଆପଣମାନେ ଏଇ ଯେଉଁ ମନ୍ଦିର ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ା ହେଉଛି ଆମର, ଏଇଗୁଡ଼ାକର କ'ଣ ପାର୍ଟନର ଅଛି? ହରି ପଣ୍ଡା। ମାନେ ଏ ଭିତରେ ସବୁ ସନ୍ଥଙ୍କର ଗୋଟେ ଗୋଟେ ଅଛି, ଯେଉଁମାନେ କି ସହଯୋଗ କରିଥିବେ ବୋଧେ। ଆଉ ଯେମିତି ଆମର ମନ୍ଦିର ସାମ୍ନାରେ ଆପଣମାନେ ଦେଖିଥିବେ ଛୋଟ ଛୋଟ ମନ୍ଦିର ମାନଙ୍କର ରହେ, ସେମିତି ମୋତେ ଲାଗୁଛି ସନ୍ଥ କବିମାନଙ୍କର କିଛି ଅଛି, ଯେମିତି ଖାଲି ନାଁ ଲେଖା ହେଇଛି। ମୋତେ ଲାଗୁଛି ସବୁ ଗୁଡ଼ା ସମାଧି। ଏ ପାର୍ଟନର, ଏଗୁଡ଼ା ସବୁ ଗୋଟେ ଛୋଟ ଛୋଟ ଗୁଡ଼ା ସମାଧି କି?
ନାଇଁ, ଏଇଟା ଆମର ସକର ସ୍ମୃତିରେ ଗୋଟେ ଗୋଟେ ଯେନ୍ ମାନେ ଆମର
ହଁ, ସନ୍ଥ କବି ସମସ୍ତ
ପ୍ରଚାରକ ତାକର।
ମାନେ ପ୍ରଚାରକ ନାଁ ସମସ୍ତଙ୍କର ଗୋଟେ ଗୋଟେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଉ ମେନ୍ ମନ୍ଦିର ଯେଉଁଟା ଆମର ସନ୍ଥ କବିଙ୍କର, ଯେଉଁଠିକି ତାଙ୍କ ସମାଧି ସ୍ଥଳ ଅଛି, ଏଇ ମନ୍ଦିରଟା। ଏଇଟା ହେଉଛି ମେନ୍ ମନ୍ଦିର। ଆପଣମାନେ ଦେଖୁଥିବେ କଞ୍ଚି ପଡ଼ିଯାଇଛି, ମାନେ ତାଲା ପଡ଼ିଯାଇଛି। ଭିତରକୁ ଯାଇକି ଆପଣମାନେ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, କବାଟ ଏବେ ବର୍ତ୍ତମାନ ବନ୍ଦ ହେଇଯାଇଛି। ଏଇଥିପାଇଁ କି ଆପଣମାନେ କେବେ ବି ଆସିଲେ ଏଇ ଜାଗା ଉପରେ ଦର୍ଶନ କରିପାରିବେ ନାହିଁ କିମ୍ବା ସମାଧି ପୀଠକୁ ଦେଖିପାରିବେ ନାହିଁ। ଆଉ ଏଇଟା ହେଉଛି ଗୋଟେ ଶୂନ୍ୟ ମନ୍ଦିର, ମାନେ ଏଇ ଭିତରେ କିଛି ବି ନାହିଁ, ନା କି ଏଇଠି କେଉଁ ଦେବାଦେବୀ ପୂଜା ପାଆନ୍ତି ନା କ'ଣ ହୁଏ। ଏଇଟା କେବଳ ଆମର ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ ପାଇଁ ହିଁ ବନା ହେଇଛି। ଆଉ ଏଇଟା ବର୍ଷକୁ ଥରେ ଖୋଲା ହୁଏ। ପାର୍ଟନର, ଥରେ ନା ଦୁଇଥର?
କାଣା?
ଏ ବର୍ଷକୁ ଖୋଲା ହେଇଛି?
ବର୍ଷ ଥରେ।
ଥରେ। କେନ୍ ଟାଇମ୍ ସେଟା?
ଟାଇମ୍ ହେଟା ତାକର ତିଥି ହିସାବେ କହେସନ୍, ବାକି 4 ମାସ ଭିତରେ ହେଇ ସାରିଲାନ ଥରେ ହେଟା ତ।
4 ମାସ ଭିତରେ ଥରେ ହେଇଗଲା।
ଥରେ ଯାତ୍ରା।
ଆଉ ଯେମିତି ଆପଣମାନେ ପାର୍ଟନରଙ୍କ ମୁହଁରୁ ଶୁଣିଲେ କି 4 ମାସ ତଳେ ଏବେ ଖୋଲା ହେଇଥିଲା, ବର୍ଷକୁ ଥରେ ହିଁ ଖୋଲା ହୁଏ, ମୁଁ ଏତିକି ଜାଣିଛି। କିନ୍ତୁ କେଉଁ ଟାଇମ୍ ବେଳକୁ ଖୋଲା ହୁଏ ସେଇଟା ତ ମୁଁ କହିପାରିବିନି। ଯେଉଁଟା ଭୀମ ଭୋଇଙ୍କର ମାନେ ଇଏ ଥିବ ଆମର, ସେଇଟା କ'ଣଟେ ତିଥି ଥିବ, ସେଇ ତିଥି ଟାଇମ୍ ବେଳକୁ ହିଁ ଖୋଲାଯାଏ। ଯଦି ଆପଣମାନେ ଆସୁଛନ୍ତି ତ ନିହାତି ଭାବରେ ବୁଲିକି ଚାରିପଟ ଏନ୍ଜୟ କରିକି ଯିବେ। ଆଉ ତ ଚାଲନ୍ତୁ, ଚାରିପାଖରେ ଟିକେ ବୁଲିଯିବା, କ'ଣ ଅଛି କ'ଣ ନାହିଁ।
ଯାତ୍ରା ହେସି ଏଠାନେ ଯେବେ ଖୋଲା ହେସି ମନ୍ଦିରଟା, ସେଦିନେ ଏଠାନେ ହେଲା ଅଖଣ୍ଡ ଦୀପ ଜଲା ହେସି, ଯେନ୍ଟାକି ହାଇଟ୍ ସୋଲାର ଦେଖିପାରୁଛ?
ହୟ, ଏଇ ସୋଲାର।
ସୋଲାର ଠାନୁ ବି ଆଉ ବଡ଼ ରଖା ହେସି ହେଡ଼େ ଦୀପ।
ଅଖଣ୍ଡ ଦୀପ ଏଇ ଜାଗା ଉପରେ ଜଳା ଆଁ?
ଏଇ ଜାଗାରେ। ହଁ।
ଏଇଠି ଯେଦିନ ଖୋଲା ହବ ଦରବାର।
ହୁଁ। ଯେଦିନ ଖୋଲା।
ଆଉ ଯେଉଁଦିନ ଦରବାର ଖୋଲା ହୁଏ ତ ସେତେବେଳେ ଗୋଟେ ଅଖଣ୍ଡ ଦୀପ ଜଳା ହୁଏ ଏ ସୋଲାର ଉପରକୁ ପୁରା, ମାନେ ଅଖଣ୍ଡ ଦୀପ ଯେମିତି ଆପଣମାନେ ଦେଖିଥିବେ, ସେମିତି ଉପରକୁ ଦୀପ ଦିଆଯାଏ। ତ ଏମିତି କିଛି ଅଛି ଚାରିପଟେ। ବାକି ବହୁତ ସାରା କବିତା ଆମର ଲେଖା ହେଇଛି ସନ୍ଥ କବିଙ୍କ ନାଁରେ, ଦେଖିପାରୁଥିବେ ବହୁତ ସାରା କବିତା ପୁରା ଟୋଟାଲ ଚାରିପଟ ଆଙ୍କର ଅଛି। ଆଉ ମୋତେ ଲାଗୁଛି ଏଇଠି କିଛି ଲୋକ ବି ଆଶ୍ରୟ ନେଇକି ଅଛନ୍ତି। ସେପଟେ ଦେଖିପାରୁଥିବେ, ସେପଟେ ଗୋଟେ ଫ୍ୟାମିଲି ଅଛି। ଏମିତି ବହୁତ ଲୋକ ଅଛନ୍ତି ଆଶ୍ରୟ ନେଇକି। ତ ଏପଟେ ବି ଲେଖା ହେଇଛି ଆମର ନୀତି ଭୋଗ ଘର। ତ ନୀତି ଭୋଗ ଘର ସେଇଟା ବୋଧେ ଭୋଗ ଘରଟା। ଏଇଟା ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ବତୀ ମନ୍ଦିର। ହଁ, ଏଇ ଭିତରୁ ଆସିକି ବୋଧେ ଏଇଠି ଅଖଣ୍ଡ ଦୀପ ଡଳା, ଏଇ ଭିତରୁ ବୋଧେ ଆସେ। ଜ୍ୟୋତି ମଣ୍ଡପ, ଜ୍ୟୋତି ମଣ୍ଡପ ବୋଲି ଲେଖା ହେଇଛି। ତାପରେ ଏଟା ପଣା ମନ୍ଦିର। କ'ଣ କି ପଣା ମନ୍ଦିର? ଏଠି ପଣା ଦିଆଯାଏ ସକାଳେ ସନ୍ଧ୍ୟାରେ, ଏଠି ପଣା ଦିଆଯାଏ। ତ ଠିକ୍ ଅଛି। ଆଉ ଏବେର ଟାଇମ୍ ହେଉଛି 12ଟା 36। 12ଟା 36ରେ ଆମେ ଆସିକି ପହଞ୍ଚି ଯାଉଛୁ ଗୋଟେ ହୋଟେଲରେ। ଆଉ ସାଙ୍ଗରେ ଅଛନ୍ତି ପାର୍ଟନର, ତାପରେ ଆମର ଡାକନା ଖାଇବା ପାଇଁ। ଖାଇବାରେ ଅଛି ଭାତ, ଡାଲି, ତା ସାଙ୍ଗରେ ଟମାଟୋ ତରକାରୀ, ଏ ଟମାଟୋ ଖଟାଟା, ତାପରେ ଏଇଟା ଆମର ଆଳୁ କଷା ମସଲାଟା, ଆଉ ଏଇଟା ଆମର କୋବି, ଆଉ ତା ସାଙ୍ଗରେ ଏଇଟା ବିନ୍ସ ଭଜା, ପିଆଜ। ତ ପାର୍ଟନର ରେଡ଼ି। ଖାଇସାରିଲା ପରେ ଆମେ ଟିକେ ତ ତମ ସମ୍ବଲପୁରୀ ଭାଷାରେ କଥା ହେବା ଆଉ ହେଲା। ତ ବହୁତ ପିଲାମାନେ ବି କମେଣ୍ଟ କରୁଥିଲେ, ଭାଇ ପାର୍ଟନରର ଗାଁ ଆଡ଼େ କେବେ ଯିବ, କେବେ ଯିବ? ତ ଫାଇନାଲି ଭାଇ ସତ୍ୟା ପାର୍ଟନର ଆସିଛନ୍ତି ହେରି। ତ ଖାଇସାରିବା ପରେ ଆପଣମାନଙ୍କୁ ଟିକେ ଆମେ ସମ୍ବଲପୁରୀରେ କଥାବାର୍ତ୍ତା ହେବୁ, ଆପଣମାନେ ଏନ୍ଜୟ କରିବେ। ଆଉ ଖାଇସାରିବା ପରେ ମାତ୍ର ଆମେ କିଲୋମିଟରଟେ କି 1.5 କିଲୋମିଟର ଆଗକୁ ଆସିଲୁ। ଆଉ ଏଇଟା ଗୋଟେ ଟାୱାର ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଟୋଟାଲ୍ ଟାୱାର ଟାଇପ୍ର ତଳ ପର୍ଯ୍ୟନ୍ତ ଅଛି, ଆପଣମାନେ ଦେଖିଥିବେ। ଦେଖନ୍ତୁ ସେଇଠି ତଳ ପର୍ଯ୍ୟନ୍ତ। ସେଇଠି ଆମ ରୋଡ଼ ପାଖରେ ସାଇକେଲ ଅଛି, ଦେଖନ୍ତୁ ସେଠି ସାଇକେଲ ଆଉ ମୋ ପାର୍ଟନରର ଗାଡ଼ି ଅଛି। ତ ଆମେ ଆସିଲୁ ଏଇଠି, ଆମେ କହିଲୁ କି ନାଇଁ ଟିକେ ଟାଇମ୍ ବସିବା, କଥାବାର୍ତ୍ତା ହେବା। ଯେହେତୁ ହୋଟେଲ ଭିତରେ ଥିଲୁ ତ ସେଇଠି ସେତେ କମ୍ଫର୍ଟେବୁଲ୍ ଲାଗୁନଥିଲା, ଆଉ ଏମିତିରେ ଟିଭି ବି ଚାଲୁଥିଲା, ତ ସେଇଥି ବୋଲି। ଆଉ ସମସ୍ତଙ୍କୁ କହି ରଖିବାକୁ ଚାହିଁବି, ବଡ଼ ଦୁଃଖର ବିଷୟ, ତ ଆପଣମାନେ ଭାବୁଥିବେ ମୋ ପାର୍ଟନର ମାନେ ନଣ୍ଡା କ'ଣ ପାଇଁ ହେଇଛନ୍ତି। ତ ବେଶୀ କିଛି କହିବିନି ସେଇ ବିଷୟରେ, ବାସ୍ ଏତିକି ଜାଣିନିଅନ୍ତୁ, ଯେଉଁମାନେ ବି ଆଗରୁ ମୋ ପାର୍ଟନରକୁ ଦେଖିଛନ୍ତି ସେମାନଙ୍କୁ ବାସ୍ କହି ରଖିବାକୁ, ଆଉ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ତାଙ୍କ ମା ଆଉ ଏଇ ଦୁନିଆରେ ନାହାନ୍ତି, ତ ସେଇଥି ବୋଲି ତାଙ୍କେ ନଣ୍ଡା ହେଇଛନ୍ତି। ଆଉ ତ ଛାଡ଼ନ୍ତୁ, ସେ ବିଷୟରେ କିଛି ଆଲୋଚନା କରିବାର ନାହିଁ, କାରଣ ଏଇ ଟାଇମ୍ ବେଳକୁ ତାଙ୍କ ପ୍ରେସର, ତାଙ୍କ ହ୍ୟାଣ୍ଡେଲ୍, ତା ପୁଣି ଏବେ ଭାଇ ବାସ୍ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା ବହୁତ, ମାନେ ଯେତେବେଳେ ମୁଁ ଜାଣିଲି ତ ଖରାପ ବି ଲାଗିଲା। ଏଇଥିପାଇଁ କି ଗଲା ବର୍ଷ ଏଇ ଟାଇମ୍ ବେଳକୁ ଆମେ ରିଙ୍କୁଲ ହେରିକାକୁ ଆସିଥିଲୁ, ଏଇ ଟାଇମ୍ ବେଳକୁ ଆସିଥିଲୁ, ଗୋଟେ 10-15 ଦିନ ପଛୁଆ ହେବ ବୋଧେ, 15 ଦିନ ମାସେ ପଛରେ ହେବ ନା କି? ଏଇ ଟାଇମ୍ ବେଳକୁ କିନ୍ତୁ ଆସିଥିଲୁ ତ। ଆଉ ତ ଏଇ ଟାଇମ୍ ବେଳକୁ ଆସିଥିଲୁ, ତାଙ୍କ ମା ବହୁତ ବଢ଼ିଆ ଥିଲେ, ସୁସ୍ଥ ସବଳ ବି ଥିଲେ। ତ ହଠାତ୍ ଏମିତି କିଛି ହେଇଯିବ ବୋଲି ଆମେ ବି ଭାବି ପାରିନଥିଲୁ। କିନ୍ତୁ କ'ଣ କରିବା, ଯେଉଁଟା ସତ ସେଇଟା ସତ। ସମସ୍ତଙ୍କୁ କହି ରଖିବାକୁ ଚାହିଁବି ବାସ୍ ପୁଣି ଥରେ। ଆଉ ଆପଣମାନଙ୍କୁ ବି ଏତିକି ରିକ୍ୱେଷ୍ଟ କରିବି, ସତ୍ୟା ମାଙ୍କ ପାଇଁ କିଛି ଆପଣମାନେ ବି ଧ୍ୟାନ କରିଦିଅନ୍ତୁ। ମୁଁ ଏଇଠୁ ଭଗବାନଙ୍କୁ ଡାକି ଦେଉଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ଚାଲନ୍ତୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା, ତାପରେ ସମ୍ବଲପୁରରେ କଥାବାର୍ତ୍ତା ହେବା। ଆଉ ଏବେ ଆମେ ଚାଲି ଚାଲିକି ଆସୁଛୁ, ଆସିଲୁଣୁ ଯାହାହେଲେ ବି ଗୋଟେ ଘଣ୍ଟେ ଖଣ୍ଡେ ହବଣି। ମାନେ ପାର୍ଟନର ଆମର ଗାଡ଼ି ଛାଡ଼ିକି ଯାଉନାହାନ୍ତି ଧୀରେ ଧୀରେ। ଆଉ ପାର୍ଟନର, ତେମେ ଯାଅ ହରିବ, କାଁ ଲାଗି ଆମ ଲାଗି ଅପେକ୍ଷା କରୁଛ ମାନେ?
କେନ୍ତା କରି ତମକୁ ଛାଡ଼ିକିରି ହେଲେ ଯିମି ହୋ? ମହା ମୁସ୍କିଲ, ଆମ ଇଆଡ଼େ ଆଇଛ।
ମାନେ ପାର୍ଟନର ସେ ସ୍କୁଟିଟାକୁ ଧୀରେ ଧୀରେ ନେଇକି ଯାଉଛନ୍ତି, ମୁଁ ଆଡ଼େ ଚାଲି ଚାଲି ଯାଉଛି, ସେ ଗୋଟେ ଡାକନା ଗଡ଼େଇ ଗଡ଼େଇ ଯାଉଛି। ପାର୍ଟନର ଛାଡ଼ି ଯିବାକୁ କାଁ କହିଲ, ଜହା ମୁସ୍କିଲ, ମହା ମୁସ୍କିଲ ହୋ, କାଁ ଲାଗିବ ଏତେ କଦର୍ଜ ତମେ?
ଆମର କଥା ବୁଝିପାରୁଛ ତ?
ଆମର କଥା ବୁଝିପାରୁଛ ତ? ନାଇଁ ବୁଝିପାରେ ହୋ ମୁଁ ତମର କଥା ତ ମୁଇଁ ନାଇଁ ଜାଣିପାରେ ହୋ ପାର୍ଟନର। ହଏ ହଏ। ତ ଭାଇ ଏମିତି କିଛି ଯାଉଛନ୍ତି। ଏବେର ଟାଇମ୍ ହେଇଯିବଣି 3ଟା ପ୍ଲସ୍, 4ଟା ପାଖାପାଖି ହେଇଯିବଣି। ପାର୍ଟନର ଆମର ଗୋଟେ ଆସିଥିଲେ 11ଟା, 12ଟା, 1 ଭିତରେ ଏମିତି କ'ଣ ଆସିଥିଲେ, ସେଇଟା ତମର ଟାଇମ୍ଟା ଠିକ୍ରେ ମନେ ପଡ଼ୁନି। ତ ସେଇଠୁ ବୋଲି ଖଲିଆପାଲିରୁ ବୋଲି ପାର୍ଟନର ଆସୁଛନ୍ତି, ଗପି ଗପିକା କଥା ହେଇ ହେଇକା ଯାଉଛୁ, ଗୋଟେ ମଜାମସ୍ତି କରିକି ଯାଉଛୁ। ଆଉ ତ ଚାଲ, ଆଉ ଜହରି ଓ ଜହରି, କାଁ ଲାଗି ତେମେ ଏନ୍ତା ହଉଛୁ? ଜହରି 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 ଜହରି, ଘରକୁ ଜହରି। ଆଉ କାହିଁ ବେକାରଟାରେ ତେଲ ଗରା ସାରୁଛ ପାର୍ଟନର? ଜହରି, ଏଠୁ ଆମେ ଚାଲି ଚାଲି ପଳେଇବୁ।
ଚାଲ ଚାଲ, ଆଜି ସନ୍ଧ୍ୟା ତକ ଅଛି।
ହଏ ହଏ, ହଉ ଚାଲନ୍ତୁ, ଚାଲି ଚାଲି ଯିବା। ଆଉ ବରଗଡ଼ 60 କିଲୋମିଟର, ଡୁଙ୍ଗୁରୁପାଲି 25 କିଲୋମିଟର, ତାପରେ ଏଇଟା ଆମର ରାମପୁର 21 କିଲୋମିଟର। କିନ୍ତୁ ଆମ ଟାର୍ଗେଟ ବରଗଡ଼ 60 କିଲୋମିଟର, ଆଉ ଡୁଙ୍ଗୁରୁପାଲି ଦେଇକି ବୋଧେ ଆମେ ଯିବୁ ନା କ'ଣ, ବରଗଡ଼ ଆଉ ଡୁଙ୍ଗୁରୁପାଲି। ତ ଚାଲନ୍ତୁ ଯିବା ବରଗଡ଼ 60 କିଲୋମିଟର। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଲୁକୁରି, କ'ଣ ନୁପୁରୀ ସିଂହା ଛକକୁ ପଳେଇ ଆସିଛୁ। ଏଇଟା ହେଉଛି ଛକଟା, ଆପଣମାନେ ଯେମିତି ବୋର୍ଡ଼ ପଡ଼ିକି କହୁଥିଲେ ଆଉ କରୁ, ସେଠି ବୋର୍ଡ଼ଟା ଅଛି। ତ ପାର୍ଟନର ଆମର ତିନିଟା ଥଣ୍ଡା ଆଣିଥିଲେ। ଲଗ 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 ଲଗ।
ଲଗ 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 ଲଗ। ଏଟା କଣ ନେଳି ନେଳି ହେଇଛି କିରେ?
ଆଁ?
ନେଳି ନେଳି।
ନେଳି ତ ଷ୍ଟାମିନା ହବ ବେଶୀ। ଆଉ ପାର୍ଟନର ଥମସନ୍ ହବ ନେଳି, ଷ୍ଟାମିନା ପୁରା ଷ୍ଟାମିନା।
ସ୍ପିନର।
ସ୍ପିନରରେ ଷ୍ଟାମିନା ବାଲା ସ୍ପିନ୍ ପି, ସ୍ପିନ୍ କର, ଚିଲ୍ କର, ସ୍ପିନର ଟିକେ ପିଇଦବା। ମାଡ଼। ଆଉ ପାର୍ଟନର, ସତ କଥା କହୁଛି, ତମେ ଏଇଠୁ ପଳ। ହଏ, ଏ ବେକାରଟାରେ ତେଲ ପୋଡ଼ି ପୋଡ଼ିକି ଆସନି, ମୁଁ କହୁଛି ତମେ ଏଇଠୁ ପଳ ସତରେ ପ୍ରାଣ ନାଇଁ ହୋ। ଏ ତମେ ଏବେ କେତେଟାରୁ ଆଇଲଣି? ଏବେ ଟାଇମ୍ ଦେଖୁଛ ନା ଦେଖୁନ? ହେଲା 4ଟା, 4ଟା ପ୍ଲସ୍ ହବଣି, ଜାଣିଛ ନା? ଟାଇମ୍ ଦେଖିଥିଲ ଟିକେ ଟାଇମ୍? ଏତେ ଟାଇମ୍ ବେକାରଟାରେ ସତରେ କେତେଟା ବେଳୁ ଆଇଲଣି ତମେ ଆମ ପାଖକୁ? 11ଟା 12ଟା ବେଳୁ ଆଇଲଣି। ଏଠି ଭାଇ 4ଟା ହବ ଆସିକି ଗଲାବେଳେ। ଆଉ ଏ ନୁହଁ କାମ।
ହେଲା।
ନାଇଁ ନାଇଁ, ଘରେ ଖୋଜିଲେଣି, ତା ବାଦେ ତେଲ ପଡ଼ିକି ମୋତେ ଏରା ସୁଖ ଲାଗୁନି। ଚାଲ ଚାଲ, ତମେ ଚାଲ, ଆମେ ଯାଉଛୁ, ଚାଲ। ଆଉ ଟିକେ ବାଡ଼େଇ ଦିଅ, ଆଉ ଟିକେ ବାଡ଼ ବାଡ଼, ଆଉ ଟିକେ ବାଡ଼ ରେ ତୁ। ଏ ବୋପା, ନହେଲେ ନାଇଁ ନାଇଁ, ଥାଉ ଥାଉ।
ନ ଖାତା।
କଣ କହିଲ ଭାଇ? କଣ କହିଲ? କଣ କହିଲ? ଇନଷ୍ଟା ଆଇଡି, ଇନଷ୍ଟା ଆଇଡି ଲେଖ 8802। ସମସ୍ତେ ଯାଇ ଘରେ ଫଲୋ କରିଦବ ଗୋଟେ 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 ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଫଲୋଅର୍ସ ଯେମିତି ବଢିବାର ଅଛି।
ବାହାରିଲୁ ନ ପୁରୀରୁ ରାଜସ୍ଥାନ। ହଁ, ପୁରୀରୁ ରାଜସ୍ଥାନ ବାହାରିଲୁ ନ।
ନାଇଁ, ତମର ଭାଷା ଶୁଣିବାର ଲାଗି ବହୁତ ଜହ ମଜା ଲାଗିଛି ହୋ।
ସମ୍ବଲପୁରୀ।
ହଏ।
ପୁରୀ, ହୟ ହୟ।
ତମର କାଁ ବୋଲଛିନ୍ ସେ?
କାଗଜ ପେ ଲେଖ ପକା ବିକ୍ରମ ଏକ୍ସପ୍ରେସ 4001 ଡବଲ।
ଏ, ନାଇଁ ରେ, ତାକୁ ନାଇଁ, ତାହାକେ ନାଇଁ ଫଲୋ କର।
ତାକେ ନାଇଁ ଫଲୋ କର।
ସମାନ ଦେଖିବ ଦୁଇ ଜଣଙ୍କୁ।
ନାଇଁ ରେ, ମତେ ଅଧିକ ଦେଖିବ, ତାକୁ କମ ଦେଖିବା। ନାଇଁ, ସମାନ କରି ଦେଖିବ ସମସ୍ତେ।
ଆମର ଭିଡ଼ିଓ।
ହଁ, ଭିଡ଼ିଓ ପଡ଼ିବା ଯେ ମାର ତ ତମେ ପହିଲା। W world 02।
W R.
W.
W.
ଆଉ ଗୋଟେ ଡବ୍ଲୁ, ତାପରେ world O W R.
W R W R.
R O L D.
O. L D.
W R
L D.
W R L D W ଲେଖି ଦଉଛି। ଡବ୍ଲୁ, ତାପରେ ଏଇଟା ଛାଡ଼ିଦେବୁ, ଏଇଟା ସ୍ପେସ୍, ସ୍ପେସ୍, ଏଠି ସ୍ପେସ୍, W O R L D। କ'ଣ ହେଲା? ଡବ୍ଲୁ ଓ, ଆଉ ଗୋଟେ ଡବ୍ଲୁ। ମୋର ବି ଟିକେ ଗୁନ୍ଦୁଲେଇ ହେଇଯାଉଛି, ମୁଇଁ ଯୋଡ଼େ ଡବ୍ଲୁ ଲଗେଇବୁ ନ। ତାପରେ O R L D, W world.
ଦେ।
ତାଟା ବି ଲେଖେ, ସେ ଲେଖିବ ବିକ୍ରମ ଏକ୍ସପ୍ରେସ।
କାଗଜ କଲମ କାମ କର।
ହେଲା, ମୋଟା ବି ଭଲ ଲେଖିଦେ ରେ, W R L D। ଗୋଟେ ଡବ୍ଲୁ ମନେ ପଡ଼ିଯାଉଛି ତମର, ଗୋଟିଏ ଡବ୍ଲୁ ଏକା।
ଖାନା ପିନା ଏଥିରେ ହେଇଆସି।
ସବୁ ହେଇଯାଏସି, ଏଥିରେ ସବୁ ହେଇଯାଏସି।
ଆର୍ ଶୋଇବାରେ?
ହଁ, ଖାଇବାର ଶୋଇବାର ସବୁ ହେଇଯାଏସି। ଗାଁର ନାଁ ହେଉଛି ଅମାମୁଣ୍ଡା। ଅମାମୁଣ୍ଡା ଗାଁର ନାଁ। ନାଁଟା ଶୁଣିକି ଟିକେ ହସିଲା। ଅମାମୁଣ୍ଡା, ଏଇଟା ବସ୍ ଷ୍ଟାଣ୍ଡଟା ବୋଧେ।
ଅମାମୁଣ୍ଡା ଛକ।
ଅମାମୁଣ୍ଡା ଛକ। ଆଉ ଫାଇନାଲି ସମୟ ହେଇଗଲା, ଆମେ ଆମ ପାର୍ଟନରକୁ ବି ବିଦାୟ ଦେବା। ବହୁତ ସାରା ଭଲ ପାଇବା ଆମର ପାର୍ଟନର ଆଜି ଦେଲେ। ଆପଣମାନେ ଯେମିତି ଦେଖିଲେ କି ଖଲିଆପାଲି ପର୍ଯ୍ୟନ୍ତ ଗଲେ, ତା ସାଙ୍ଗରେ ତାଙ୍କ ଗାଁ ଛକ, ଗାଁ ଛକ ନୁହଁ ତ ଏଇଟା, ତମର ଏଇଟା କ'ଣ?
ହଁ।
ଅସୁରମୁଣ୍ଡା ଛକ। କିନ୍ତୁ ତମର ଅସୁରମୁଣ୍ଡା ରହିବ ଛକରୁ ଆହୁରି 7 କିଲୋମିଟର ଖଣ୍ଡେ ଭିତରେ। ତ ଭାଇ ଆମର ଛାଡ଼ିବାକୁ ଆସିଲେ ଏତେ ବାଟ। ଭାଇ କହୁଛି ପରା, ମୋ ପାର୍ଟନର ସମସ୍ତଙ୍କୁ କହି ବାହାରି ପାରିଲାନି, ପାର୍ଟନର ଛାଡ଼ିବାକୁ ଆସିଲେ, ତା ପୁଣି ଭାଇ ସ୍କୁଟି ଧରି ଧରିକି ଆସିଲେ। ମାନେ ଗୋଟେ ଆଜିର ମୁମେଣ୍ଟ ବହୁତ ବଢ଼ିଆ ଲାଗିଲା ମୋତେ। ଜୀବନ ଥିଲା ଆଗ ମୁଁ ଭୁଲି ପାରିବିନି। ଏଇଥିପାଇଁ କି କିଛି ହଉ ନ ହଉ ଭାଇ, ତା ସାଙ୍ଗରେ ଭାଇ ଆମର ଖାଇବାର ବିଲ୍ଟା ବି ପେ କରୁଛନ୍ତି। ତା ସାଙ୍ଗରେ ସିଏ ଛାଡ଼ିବାକୁ ଆସିଥିବେ ଗୋଟେ ତମ ଅସୁରମୁଣ୍ଡାରୁ, ଏଇଟା ଯାହାହେଲେ 5 କିଲୋମିଟର, 4 କିଲୋମିଟର ପାଖାପାଖି ହବ। ହଁ, ମାନେ ଅସୁରମୁଣ୍ଡା ଡିଆଁକି ଆଣିକି ଛାଡ଼ିକି ଯାଉଛନ୍ତି। ଏବେ ବି କହୁଥିଲେ ଆହୁରି ଆଗକୁ ଯିବୁ, ମୁଁ ବାଧ୍ୟତା କରିବା ମୁଁ ଯେତେବେଳେ ଯିବାକୁ ଏବେ ରାଜି ହେଲେ, କହିଲେ ନାହିଁ ଆଉ ଯିବୁ ହେରି ମାନେ।
ଫେର ଭେଟ ପଡ଼ମା ଯେ।
ନାଇଁ, ଏଇଟା କିନ୍ତୁ ଗୋଟେ ମୁମେଣ୍ଟ, ଏଇଟା ଭୁଲି ହବନି ପାର୍ଟନର। ସେ ଖାଇବା ପିଇବା ପଇସା ସେଇଟା କିଛି ନାହିଁ, ତମେ ଯେଉଁ ଟାଇମ୍ ସ୍ପେଣ୍ଡ ଦେଲ, ନିଜର ମୂଲ୍ୟବାନ ସମୟ ଆମ ପ୍ରତି ଅତିବାହିତ କଲ, ସେଇଟା ବଡ଼ କଥା ପାର୍ଟନର, ସତ। ହଉ ପାର୍ଟନର।
ଟାଟା, ଭଲସେ ଯିବ।
ଦେଖା ହବା ଆଉ କେତେବେଳେ, ଆଉ ନୟାଗଡ଼ କେତେବେଳେ ଯିବା, ଆଉ ଆସିକି ନେବି। ଆଉ ସବୁଥର ତ ତମକୁ କହୁଛି ସେମିତି, କେତେବେଳେ ନେଇକି ଯାଇପାରୁନି।
ମୋର ବି ଯିବାର ଅଛି, ତମର ହେନ ଛେନାପୋଡ଼ ଖାଇବାର ଅଛି।
ଛେନାପୋଡ଼ କେତେବେଳେ ଆସିଲା ବେଳେ କି ନ ଚାଲି ଚାଲି ଆସୁଥିଲି ତ ସେତେବେଳେ, ନାଇଁ ନ ନାଇଁ ପଠେଇଦେବି କେତେବେଳେ।
ଏନ୍ତା ଥି କେନେ ନାନୀ ହେବା।
ହଉ, ପଠେଇଦେବି, ଯାଉଛି ପାର୍ଟନର।
ଠିକ ଅଛି, ଠିକ ଅଛି, ଟାଟା, ଭଲସେ ଯିବ।
ହେଲା, ତମେ ବି ଦେଖିକି ଯାଅ, ବେଶୀ ଟାଇମ୍ ହେଇଗଲାଣି ହେଲା।
ହଁ, କିଛି
ଟାଇମ୍ କେତେ ହେଲାଣି? 5ଟା, 5:30 ପାଖାପାଖି ହେଇଯିବଣି। କେତେ ହେଲାଣି ଟାଇମ୍?
କିଛି ଅସୁବିଧା ସୁବିଧା ଦେଖିକି କଲ୍ କରବ ହେଲା।
ହଁ, ଚାଲ।
ଟାଟା।
ଚାଲ, bye bye.
Bye bye, bye bye Bikram ଭାଇ, ଟାଟା।
Wait, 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 wait.
ହଁ, ସିଏ ଟିକେ ଭିଡ଼ିଓ କରିବ।
ଟାଟା।
ହଉ ପାର୍ଟନର, ଚାଲ, ଦେଖିକି ଯିବ ହେଲା।
ମା ଥିଲା ଯେ ତମକୁ ଯୋଉ ଭଲ ବୋଲେ।
ଜାଣିଛ, ତମ ମା ମତେ ଜହ ମିସ୍ କରୁଥିଲେ।
ବହୁତ ଭଲସେ welcome କରିଥିତା।
କିଛି କଥା ନାହିଁ।
ଛାଡ଼ ଛାଡ଼ ଛାଡ଼, କିଛି କଥା ନାହିଁ।
ଦେଖିକି ଯିବ ହେଲା। ଆଉ ଏତେ ବାଟ ଆସିଲ, ରାଣ ପକଉଛି ପାର୍ଟନର। ତମେ ଯାଅ, ପରେ କଥା ହବା।
ଯା ଯା ଯା।
ଚାଲ।
ରହିଲେ ରହିଲେ କାନ୍ଦ ଲାଗିବ, ତୁ ଯା।
ଚାଲ ଚାଲ, ଆସ, ଚାଲ, ଦେଖିକି ଯିବ ହେଲା। ଘରକୁ ଯାଇ କଲ୍ କରିବ ହେଲା। ଭାଇ, ସତ କଥା କହୁଛି, ମୁମେଣ୍ଟ ଗୋଟେ ଏମିତି ଥାଏ ମଣିଷର। ସମସ୍ତେ ପଇସା ପଛରେ ଦୌଡ଼ନ୍ତି। ପଇସା ଭାଇ କ'ଣ ଭାଇ, ଆଜିକା ଡେଟ୍ରେ ଗୋଟେ ଜିନିଷ ଭାଇ, 10 କିଲୋମିଟର ଖଣ୍ଡେ, 8 କିଲୋମିଟର ସାଙ୍ଗରେ ଆସିଲା। ଆଉ ଯେତେ ମୁମେଣ୍ଟ ଅତିବାହିତ କଲି, ଆଉ ବହୁତ ଭାଇମାନେ ବି କମେଣ୍ଟ କରିବେ, ତାଙ୍କ ଘରକୁ କ'ଣ ପାଇଁ ଗଲନି ଭାଇ? ସେ ଘରକୁ ବି ଡାକିଥିଲା, ମୁଁ ମନା କରିଥିଲି 2 ଦିନ ଆଗରୁ କି ଦେଖନ୍ତୁ, ତାଙ୍କ ମା ଏମିତିରେ ଏକ୍ସପାୟାରି କରିଯାଇଛନ୍ତି ଏବେ ରିସେଣ୍ଟ, ଘରର ମାହୋଲ ବହୁତ ଖରାପ ଥିବ। ତ ମୁଁ ଚାହିଁଲିନି କି ନାଇଁ ସେଇ ଘରକୁ ଯିବି କେଉଁ ହିସାବରେ, ଏଇନେ ମାହୋଲ ତ ଖରାପ ଯେହେତୁ ଥିବ, ସମସ୍ତେ ଡିପ୍ରେସନରେ ଯିବେ। ଯେହେତୁ ରିସେଣ୍ଟଲି ତାଙ୍କ ମା ଚାଲି ଯାଇଛନ୍ତି ଏ ଦୁନିଆରୁ, ତ ସେମିତି କିଛି। ଆଉ ମା ଚାଲି ଯାଇଥିବା ପରେ ବି ସିଏ ପାର୍ଟନର ଡାକିକି ଆସିଲେ।
ଖାଇବା ପିଇବାକୁ ଦେଲେ, ଏତେ ଟାଇମ୍ ମୋ ସାଙ୍ଗରେ ରହିଲେ, କଥାବାର୍ତ୍ତା ଗପିଲୁ, ବହୁତ ମଜା ବି କଲୁ। ଆଉ ଏବେର ଟାଇମ୍ ହେଉଛି 6ଟା 27। 6ଟା 27ରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଗୋଟେ କଲ୍ୟାଣ ମଣ୍ଡପରେ। ଗାଁର ନାଁଟା ମୋର ବି ମନେ ନାହିଁ ଠିକ୍ସେ। ତ କ'ଣ କହିଲେ ବଡ଼େଇ? କ'ଣ?
ପ୍ରଧାନପାଲି।
ପ୍ରଧାନପାଲି। ତ ଗାଁର ନାଁ ହେଉଛି ପ୍ରଧାନପାଲି। କଲ୍ୟାଣ ମଣ୍ଡପଟା ବହୁତ ବଢ଼ିଆ ଲାଗିଲା ଆଉ ସୁନ୍ଦର ଲାଗିଲା। ଏଇଥିପାଇଁ କି ଡିଜାଇନଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏକରେ ସବୁଠି ଗୋଟେ ଗୋଟେ ଫ୍ୟାନ୍ ଅଛି। ଫ୍ୟାନ୍ ତ ଲାଗିଛି, ଫାଷ୍ଟ କହିଦେଉଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 10ଟା ଫ୍ୟାନ୍ ଲାଗିଛି ଗୋଟେ ହଲ୍ରେ, ଯେଉଁଟାକି ଏଇଟା କଲ୍ୟାଣ ମଣ୍ଡପ ହଲ୍ଟା। 10ଟା ଫ୍ୟାନ୍ ଲାଗିଛି, କିନ୍ତୁ ସବୁଥିରେ ଅଲଗା ଅଲଗା ପ୍ରକାର ଡିଜାଇନ୍। ତା ଏପଟଟା ଦେଖନ୍ତୁ, ଏଠି ଗୋଟେ ତାରାଟେ ହେଇଛି, ଗୋଟେ ଗୋଟେ ଗୋଲଟେ ହେଇଛି, ସେ ଗୋଟେ ଗୋଟେ ଇଏ ଟାଇପ୍ର ହେଇଛି, ତାପରେ ଗୋଲ, ତାପରେ ତାରା, ମାନେ ସବୁ ବଢ଼ିଆ ଡିଜାଇନିଂ କରିଛନ୍ତି। ସେଇଟା ଗୋଟେ ଭଲ ଲାଗିଲା। ଆଉ ସତ୍ୟା ପାର୍ଟନର ଯିବା ପରେ ମୋତେ ଭଲ ଲାଗିଲାନି ଆଉ ଗୋଟେ ବ୍ଲଗ୍ କରିବାକୁ। ଏଇଥିପାଇଁ କି ମନ ହେଲାନି କାହିଁ ଗୋଟେ ବ୍ଲଗ୍ କରିବାକୁ। ଗୋଟେ ସାଙ୍ଗଟା ପଳେଇଲା, ବହୁତ ଇମୋସନ୍ ତା ସାଙ୍ଗରେ ମୋର ରହିଗଲା। ଆଉ ସିଏ ବି ଭାଇ ଗଲାବେଳେ କାନ୍ଦି କାନ୍ଦିକା ଗଲା। ଆଉ ସିଏ ଆସିଲା ପରେ ବି ମୋତେ ବହୁତ ସାରା ବି କାନ୍ଦ ଲାଗିଲା। ବହୁତ ଦିନ ପରେ ଆମେ ଦେଖା ହେଇଥିଲୁ, କମ୍ ସେ କମ୍ ଗୋଟେ ବର୍ଷ ପରେ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ରମେଶ ପ୍ରଧାନ।
ରମେଶ ପ୍ରଧାନ। ଗାଁର ନାଁଟା ଆଉଥରେ ଟିକେ କହିଦେବେ।
ସୋନପୁର ଡିଷ୍ଟ୍ରିକ୍ଟ, ବିନକା ବ୍ଲକ, କୁଇବାଲ ପଞ୍ଚାୟତ, ପ୍ରଧାନପାଲି।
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 ଗାଁର ନାଁ ହେଉଛି ପ୍ରଧାନପାଲି। ତ ଏଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇନଥିଲି। ଆପଣମାନଙ୍କୁ ଯେମିତି କହିଲି କି ସତ୍ୟା ପାର୍ଟନର ପଳେଇଲା ପରେ ଇମୋସନ୍ ଟିକେ ରହିଗଲା, ତ ମୋତେ ବି ଭଲ ଲାଗିଲାନି ଆଉ ବ୍ଲଗ୍ କରିବାକୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଧାନପାଲି। ଗାଁର ନାଁ ହେଉଛି ପ୍ରଧାନପାଲି, କଲ୍ୟାଣ ମଣ୍ଡପରେ। ତ ଏଇଠି ଆମେ ନାଇଟ୍ ଷ୍ଟେ କରିବା।
ଉଲ୍ଟେଇ ଦେ, ଉଲ୍ଟେଇ ଦେ।
ଆଉ ଏବେର ଟାଇମ୍ ହେଉଛି ରାତିର 8:30। ମନ ନଥିଲା, ଇଚ୍ଛା ବି ନଥିଲା ଖାଇବା ବନେଇବାରେ। ତ ମୁଁ ଗୋଟେ ବିସ୍କେଟ୍ ଖାଇକି ଶୋଇପଡ଼ିଥିଲି, ମୋବାଇଲଟା ଚାର୍ଜ ବି ବସେଇ ଦେଇଥିଲି। ତ ଯେଉଁ ଭାଇ ଆମର ଦେଇଥିଲେ, ମାନେ ରହିବାକୁ ଏଇ ହଲ୍ଟା ଦେଇଥିଲେ ଆମର କଲ୍ୟାଣ ମଣ୍ଡପଟା, ସେଇ ଭାଇ ଆମରି ରୁଟି ତା ସାଙ୍ଗରେ ସାଧା ମିକ୍ସ ଭେଜ୍ ଆଣିଛନ୍ତି ଏଠି ଖାଇବା ପାଇଁ। ତ ମୋ ମନ ନଥିଲା ଖାଇବାରେ, ମୁଁ ବି ପଟେ କି ଦେଢ଼ ପଟ ଖାଇଦେବି। ଚାଲନ୍ତୁ ଖାଇନେବା। ଆଉ ମୁଁ ମୋ ଭିଡ଼ିଓଟା ବେଶୀ ଲମ୍ବା କରିବାକୁ ଚାହୁଁନି, ଏମିତିରେ ବି ମନ ଭଲ ନାହିଁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଭିଡ଼ିଓଟା ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।